ଆପଣ ଦେଖୁଥିବା ଡବା ଏବଂ ଗୋଳିଆ ପାଣି, ଏହା ସାଧାରଣ ଡବା କି ସାଧାରଣ ପାଣି ନୁହେଁ। ଏ ଡବାରେ ରହିଛି ବେଆଇନ ଦେଶୀ ମଦ ଓ ମଦ ପ୍ରସ୍ତୁତି ପାଇଁ ଗୁଡ଼ ପୋଚ, ଯାହାକି ଓଡ଼ିଶାର କୋଣ ଅନୁକୋଣକୁ ତିଗିରିଆ ଥାନା ଭିରୁଡ଼ା ଗ୍ରାମ ପଞ୍ଚାୟତ ସାରା ରନ୍ଧା ହୋଇ ସାରା ଓଡ଼ିଶାକୁ ସପ୍ଲାଏ ହେଉଛି ଦେଶୀ ମଦ ବେପାରୀଙ୍କର। ଘରଠାରୁ ଆରମ୍ଭ କରି ବାରି ଏବଂ ପାଳଗଦା ତଳେ ଖାଲି ବେଆଇନ ମଦ ପୋଚ। ଏହା ଦିନେ କି ଦୁଇ ଦିନର ବେପାର ନୁହେଁ, ବର୍ଷ ତମାମ ଚାଲିଛି ଏଭଳି ବେଆଇନ ମଦ କାରବାର। ବିଭିନ୍ନ ସମୟରେ ଏହି ବିଷାକ୍ତ ଦେଶୀ ମଦ ଖାଇ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି ତ ପ୍ରାୟ ସମୟରେ ପାରିବାରିକ ଗଣ୍ଡଗୋଳ ବି ହୋଇଥାଏ। ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଅବକାରୀ ବିଭାଗ, କଟକ ଅବକାରୀ ବିଭାଗର ମୋବାଇଲ ଟିମ୍, ବାଙ୍କି ନରସିଂହପୁର ଅବକାରୀ ବିଭାଗରୁ ମିଳିତ ଚଢ଼ାଉ କରାଯାଇ ଗୁଡ଼ ପୋଚ ସହ ଦେଶୀ ମଦ ମଧ୍ୟ ନଷ୍ଟ କରୁଛି ଅବକାରୀ ବିଭାଗ। ଯେତେ ଖୋଜିଲେ ସେତେ ବାହାରୁଛି, ଯାହାକି ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅବକାରୀ ବିଭାଗ କେବଳ ନିଜର ଟାର୍ଗେଟ ପୂରଣ କରିବାକୁ ଯାଇ ଲୋକ ଦେଖାଣିଆ ଚଢ଼ାଉ କରି ଚୁପ୍ ବସୁଛି। ଯଦି ସରକାରଙ୍କ ବିଭାଗ ପକ୍ଷରୁ ଜଣାଇ ସ୍ୱତନ୍ତ୍ର ଚଢ଼ାଉ ନ କରାଯାଏ, ତାହେଲେ ସବୁବେଳେ ଏପରି ଚାଲିଥିବ। ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।